ହ୍ୟାଲୋ ଫ୍ରେଣ୍ଡ, ସୁଶୀଲ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଆମେ ବାହାରିଲୁ ପାରାଦୀପ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆମେ ଗଲୁ ପ୍ରଥମେ ଭାଡ଼ି ଗଲି। ଭାଡ଼ି ଗଲା ପରେ ଭାଡ଼ିରେ ମିଟିଂରେ ସେଟିଂ ହେଲା ଯେ ଆମେ ଯିବୁ 3ଟାରେ ବାହାରିକି ଏଠୁ ପାରାଦୀପ। ତାପରେ ଗଲାବେଳକୁ ବାଟରେ ପହଞ୍ଚିଗଲୁ। ବାଟରେ ପହଞ୍ଚିକି ଚା ଟିକେ ହେଇଗଲା। ଚା ଟିକେ ମାରି ନିଜ ବଡି ଗରମ ହେଇଗଲା। ବର୍ଷା ଯେହେତୁ ହେଉଥିଲା, ବଡ଼ିଟା ଆଗେ ଗରମ ହେବା ନିହାତି ଦରକାର ଥିଲା। ତାପରେ କ'ଣ କଲୁ, ଆମ ସ୍କର୍ପିଓରେ ଯେହେତୁ ଯାଇଥିଲୁ, ସ୍କର୍ପିଓ ଗାଡ଼ିଟିକୁ ଏୟାର ଚେକ୍ କରିଦେଲୁ। ତାପରେ କ'ଣ କଲୁ, ରବିବାର ଯେହେତୁ ହୋଇଥାଏ ପ୍ରବଳରୁ ପ୍ରବଳ ଭିଡ଼, ତଥାପି ଆମେ ଭିଡ଼କୁ ଖାତିର ନ କରି ଆମ ଗାଡ଼ିକୁ ଧୀରେ ଧୀରେ ନେଇ ପହଞ୍ଚିଗଲୁ ବିଶ୍ୱକର୍ମା ମଣ୍ଡପ ପାଖାପାଖି। ବିଶ୍ୱକର୍ମା ମଣ୍ଡପମାନଙ୍କ ପାଖାପାଖି ବୁଲିବା ପାଇଁ ଆରମ୍ଭ କରିଦେଇଥିଲୁ। ଦେନ୍ ତାପରେ ଦେଖନ୍ତୁ କେମିତି ଆମର ବୁଲାବୁଲି ହେଲା, କେମିତି ମଜାମସ୍ତି ହେଲା, ଚାଲନ୍ତୁ ଦେଖିବା। ଆପଣମାନେ ଏଇ ସଜାସଜିରୁ ଜାଣିପାରୁଥିବେ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ କଳା ସଂସ୍କୃତି ବଢ଼ିଆ। ଆପଣ ଯଦି ବିଶ୍ୱକର୍ମା ବୁଲିବାକୁ ଆସିଛନ୍ତି, ଆପଣଙ୍କୁ କେଉଁ ମେଢ଼ଟି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.